ଭାଗ୍ୟ ବଦଳାଇ ଦେଲା ଗୋଟିଏ ଟୁଇଟ୍। ରାତିକ ଭିତରେ କୋଟିପତିରୁ ରୋଡପତି ହୋଇଗଲେ। 14,000 କୋଟିର ସାମ୍ରାଜ୍ୟକୁ ମାତ୍ର 74 ଟଙ୍କାରେ ବିକ୍ରି କଲେ। ଭାଗ୍ୟ ଚକ୍ର କେତେବେଳେ କାହା ପାଇଁ ଘୁରିବ କେବେ ହେଲେ କହିହେବ ନାହିଁ। ଆଜି କିଏ କୋଟିପତି ତ ପୁଣି କାଲି ସେ ହୋଇଯାଉଛି ରୋଡପତି। ବି.ଆର୍. ସେଟ୍ଟୀ, ଯିଏ ଗୋଟିଏ ସମୟରେ ମହାଭାରତ ଚଳଚ୍ଚିତ୍ର ନିର୍ମାଣ ପାଇଁ 1000 କୋଟି ଟଙ୍କା ଘୋଷଣା କରିଥିଲେ, କିନ୍ତୁ ସେ ଯେତେବେଳେ ଭାରତରୁ ଦୁବାଇ ଯାଇଥିଲେ, ତାଙ୍କ ପକେଟରେ 500 ଟଙ୍କାଟେ ବି ନଥିଲା। 1973 ମସିହାରେ ଦୁବାଇରେ ପହଞ୍ଚିଥିବା ବି.ଆର୍. ସେଟ୍ଟୀଙ୍କ ଆରମ୍ଭ ବହୁତ ଗରିବୀରେ ହୋଇଥିଲା। ସେ ପ୍ରଥମେ 1974 ମସିହାରେ ମେଡିକାଲ ରିପ୍ରେଜେଣ୍ଟେଟିଭ୍ ଭାବରେ ଏନ୍ଏମ୍ସି ମେଡିକାଲ ହେଲ୍ଥ କମ୍ପାନୀ ସ୍ଥାପନ କରିଥିଲେ। ଏହାପରେ ସେ ସଫଳତାର ସିଡ଼ି ଚଢ଼ି ଚାଲିଥିଲେ। କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ବନିଯାଇଥିଲେ ବି.ଆର୍. ସେଟ୍ଟୀ। ଯାହାଙ୍କ ପାଖରେ ଦିନେ 500 ଟଙ୍କା ନଥିଲା, ସେ କୋଟି କୋଟି ଟଙ୍କାର ମାଲିକ ବନିଯାଇଥିଲେ। ସେୟାର ବଜାରରେ କିଙ୍ଗ ବନିଯାଇଥିଲେ ବି.ଆର୍. ସେଟ୍ଟୀ। ଏମିତି ଗୋଟିଏ ସମୟ ଥିଲା, ଯେଉଁ ସମୟରେ ତାଙ୍କ ପାଖରେ ବୁର୍ଜ ଖଲିଫାରେ ଦୁଇଟି ମହଲା ତାଙ୍କ ନାଁରେ ହୋଇଥିଲା। ସାତଟି ରୋଲ୍ସ ରଏଲ୍ସ କାର୍ ଥିଲା। ବହୁ ନାମୀଦାମୀ ଗାଡ଼ିର ଅଧିକାରୀ ସେ ଥିଲେ। ତାଙ୍କ ପାଖରେ ପ୍ରାଇଭେଟ୍ ଜେଟ୍ ଥିଲା, ଯାହାର ମୂଲ୍ୟ 300 କୋଟି ଟଙ୍କା। ଯେତେବେଳେ 2012 ମସିହାରେ ବି.ଆର୍. ସେଟ୍ଟୀ ନିଜର ଦୁବାଇ କମ୍ପାନୀ ଏନ୍ଏମ୍ସି ହେଲ୍ଥକୁ ଲଣ୍ଡନ ଷ୍ଟକ୍ ଏକ୍ସଚେଞ୍ଜରେ ନିଜର ଆଇପିଓ ନେଇ ଆସିଥିଲେ, ସେତେବେଳେ ପୁରା ଧମାଲ କରିଦେଇଥିଲେ। ଏହା ପୂର୍ବରୁ ଲଣ୍ଡନ ଏକ୍ସଚେଞ୍ଜରେ କୌଣସି ବିଦେଶୀ କମ୍ପାନୀ ଏମିତି ଧମାଲ ଆରମ୍ଭ କରିବାର ଦେଖାଯାଇନଥିଲା। ଯଦି ଦେଖିବା, ବି.ଆର୍. ସେଟ୍ଟୀ ଏବଂ ଏନ୍ଏମ୍ସିକୁ ନେଇ ଧନୀରୁ ପୁରା ତଳିତଳାନ୍ତ ହୋଇଯିବାର କାହାଣୀ ପୁରା ଦେଶକୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସମସ୍ତେ ଦେଖିଥିଲେ ଗୋଟିଏ ଟୁଇଟ୍ କେମିତି ବର୍ବାଦ କରିଦିଏ। ବର୍ବାଦୀ ଆରମ୍ଭ ହୁଏ 16 ଡିସେମ୍ବର 2019ରେ। ମଡି ୱାଟର୍ସ ନାମକ ଏକ ସଂସ୍ଥା ଏନ୍ଏମ୍ସି ହେଲ୍ଥକୁ ନେଇ ଏକ ଖରାପ ଆର୍ଥିକ ଖବର ପ୍ରକାଶ କରିଥିଲା। ରିପୋର୍ଟରେ ଅନେକ ଅନିୟମିତତା ଏବଂ ଠକେଇକୁ ନେଇ ସୂଚନା ରହିଥିଲା। ମଡି ୱାଟର୍ସର ଏହି ଗୋଟିଏ ଟୁଇଟ୍ ପରେ ଆରମ୍ଭ ହୋଇଥିଲା ବର୍ବାଦୀ। ସେହି ଦିନଠୁ ଏନ୍ଏମ୍ସି ହେଲ୍ଥ ଦେଖିଥିଲା ତାର ବର୍ବାଦୀର ଦିନ। ସେୟାର ମାର୍କେଟରେ ସବୁ ଷ୍ଟକ୍ 78% ଖସିଗଲା। ଆଉ ଏହାପରେ ଏନ୍ଏମ୍ସି ଲଣ୍ଡନ ଷ୍ଟକ୍ରୁ ଡିଲିଷ୍ଟ ହୋଇଗଲା। ଏନ୍ଏମ୍ସି ହେଲ୍ଥ ନାମରେ ବାହାରିଥିଲା 30,000 କୋଟିର ଡେବ୍ଟ। ଫଳରେ 14,000 କୋଟିର ସାମ୍ରାଜ୍ୟକୁ ମାତ୍ର 74 ଟଙ୍କାରେ ବିକ୍ରି କରିବାକୁ ପଡ଼ିଥିଲା ବି.ଆର୍. ସେଟ୍ଟୀଙ୍କୁ। ବି.ଆର୍. ସେଟ୍ଟୀଙ୍କର କାହାଣୀ ହେଉଛି ଗୋଟିଏ ଉଦାହରଣ, ଯେଉଁଥିରୁ ଜଣାପଡ଼ିଲା କି ଗୋଟିଏ ଟୁଇଟ୍ ବି କୋଟିପତିରୁ ରୋଡପତି ବନାଇଦେବ। ବି.ଆର୍. ସେଟ୍ଟୀ ଏବେ ଭାରତରେ ରହିଛନ୍ତି। 14 ନଭେମ୍ବର 2024ରେ ସେ ୟୁଏଇ ଯିବାକୁ ବାହାରିଥିଲେ, କିନ୍ତୁ ତାଙ୍କୁ ବିମାନ ବନ୍ଦରରେ ଅଟକାଇ ଦିଆଯାଇଥିଲା, କାରଣ ଏବେ ସେ ଭାରତରେ କିଛି ଆଇନଗତ କାରଣରୁ ଫସି ରହିଛନ୍ତି। ବ୍ୟାଙ୍କ ଅଫ୍ ବରୋଦା ଏବେ ତାଙ୍କ ଉପରେ କେସ୍ କରିଛି। ବ୍ୟାଙ୍କର କହିବା ମୁତାବକ, ବି.ଆର୍. ସେଟ୍ଟୀ ତାଙ୍କର 16 ସମ୍ପତ୍ତିକୁ ବନ୍ଧା ରଖି ଲୋନ୍ ନେଇଥିଲେ, କିନ୍ତୁ ଏବେ ବି.ଆର୍. ସେଟ୍ଟୀ ଏହାକୁ ମିଛ ବୋଲି କହିଛନ୍ତି। ସେପଟେ ଯଦି ଦେଖିବା, ୟୁଏଇରେ ତ ଏବେ ତାଙ୍କ ଉପରେ 10ରୁ ଅଧିକ କେସ୍ ଚାଲୁ ରହିଛି। Bureau report, Argus digital.